ନୂଆବର୍ଷରେ ନୂଆ ଆଶା। 2024 ଜାନୁଆରୀ 1ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନର ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କଲେ ଭିକେ ପାଣ୍ଡିଆନ। ତ୍ରିଶୁଳିଆରେ ପ୍ରସ୍ତୁତିର ତଦାରଖ। କଟକ ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀଙ୍କ ସୁବିଧା ଅସୁବିଧା ନେଇ କଲେ ଆଲୋଚନା। କମୁଛି ଭୂତଳ ଜଳସ୍ତର। 2025 ସୁଦ୍ଧା ଦେଶର 25ରୁ 30 ସହରରେ ମିଳିବନି ପାନୀୟ ଜଳ, ସତର୍କ କଲା ଜାତିସଂଘ। ଉତ୍ତର ଭାରତରେ ଚାଷରେ ଲାଗୁଛି 70% ପାଣି, ଭଲ ସ୍ଥିତିରେ ଓଡ଼ିଶା। ଛତା ଯୋଜନାରେ ସାମିଲ 52ଟି ଜଳ କ୍ଲିଷ୍ଟ ବ୍ଲକ। ନଦୀଗର୍ଭରେ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ। ଜଳସ୍ତର ହ୍ରାସ ନେଇ କେନ୍ଦ୍ରକୁ ଦାୟୀ କଲେ ବିଶେଷଜ୍ଞ। ଘାତକ ହେଉଛି ଜଳବାୟୁ ପରିବର୍ତ୍ତନ, ମାଡ଼ି ଆସୁଛି ବଡ଼ ବିପର୍ଯ୍ୟୟ। ଆର୍ଥିକ କ୍ଷତି ସହିତ ବିଗୁଡ଼ୁଛି ଲୋକଙ୍କ ମାନସିକ ସ୍ଥିତି। ବିପର୍ଯ୍ୟୟ ପାଇଁ ଭାରତର 65 ଲକ୍ଷ କୋଟି କ୍ଷତି। 50 ବର୍ଷରେ ସ୍ଥିତି ଆହୁରି ହେବ ସାଂଘାତିକ, ସଚେତନ କଲେ ପାଣିପାଗ ବିଜ୍ଞାନୀ। ସେପ୍ଟେମ୍ବର ତାତି ବଢ଼ାଇଛି ଚିନ୍ତା। ଆଗକୁ ପାଣିପାଗ ଆକଳନ ନେଇ ବ୍ୟବହାର ହେବ ଏଆଇ ଟେକ୍ନୋଲୋଜି। ଗାଁ ଗାଁରେ ବିପର୍ଯ୍ୟୟ ମୁକାବିଲା, ଭିତ୍ତିଭୂମି ପାଇଁ 2000 କୋଟି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳର ହେବ ମ୍ୟାପିଂ। ମହାବାତ୍ୟାକୁ ପୁରିଲା 24 ବର୍ଷ। ଓଡ଼ିଶା ଏବେ ମୁକାବିଲାର ମାଷ୍ଟର। ଜାତିସଂଘର ପ୍ରଶଂସା ସହ ବିଶ୍ୱକୁ ଦେଖାଇଛି ବାଟ। ନିଆଯାଉଛି ଆହୁରି ଅନେକ ପଦକ୍ଷେପ। ସଚେତନତା, ସତର୍କତା ଓ ଲୋକଙ୍କ ସହଯୋଗକୁ ଗୁରୁତ୍ୱ। ହମାସ ଉପରେ ଇସ୍ରାଏଲର ଜୋରଦାର ହମଲା। ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଆରମ୍ଭ। 24 ଘଣ୍ଟାରେ 350ରୁ ଅଧିକ ଆତଙ୍କୀ ଶିବିର ଧ୍ୱଂସ। ଜଳ, ସ୍ଥଳ ଓ ଆକାଶରୁ ବୋମା ବର୍ଷା। ନେତାନ୍ୟାହୁ କହିଲେ, ନାଗରିକଙ୍କ ସୁରକ୍ଷା ଲାଗି ଲଢ଼େଇ। ଇସ୍ରାଏଲର ଆକ୍ରମଣକୁ ବିଭିନ୍ନ ସ୍ଥାନରେ ବିରୋଧ। ଦିଲ୍ଲୀରେ ସିପିଆଇର ଧାରଣା, ଚେନ୍ନାଇରେ ବିକ୍ଷୋଭ। ଇସ୍ରାଏଲ ଗାଜା ଯୁଦ୍ଧ ବେଳେ ଥରିଲା କେରଳ। ଏର୍ଣ୍ଣାକୁଲମରେ ଜିହୋଭାଙ୍କ ପ୍ରାର୍ଥନା ସଭାରେ ଭୟଙ୍କର ବିସ୍ଫୋରଣ। ଜଣେ ମୃତ, 40ରୁ ଅଧିକ ଆହତ। ଅଭିଯୁକ୍ତର ଆତ୍ମସମର୍ପଣ। ହମାସ ଲିଙ୍କ ଆଶଙ୍କା, ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ୟୁପି, ତାମିଲନାଡୁ, ଦିଲ୍ଲୀ ଓ ମୁମ୍ବାଇରେ ହାଇ ଆଲର୍ଟ। କାଲି ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଭାରତ ଇଂଲଣ୍ଡ ବିଶ୍ୱକପ୍ ମୁକାବିଲା। ଇଂଲଣ୍ଡ ଆଗରେ 230 ରନ୍ର ଟାର୍ଗେଟ। 9 ୱିକେଟ୍ ହରାଇ ଭାରତ କଲା 229 ରନ୍। ରୋହିତ ଶର୍ମାଙ୍କ ସର୍ବାଧିକ 87 ରନ୍। ଅର୍ଦ୍ଧଶତକରୁ ବଞ୍ଚିତ ହେଲେ ସୂର୍ଯ୍ୟକୁମାର। ନିରାଶ କଲେ ବିରାଟ, ଗିଲ୍, ଶ୍ରେୟସ। ଡେଭିଡ ୱିଲିସ୍କୁ 3 ୱିକେଟ୍। ବିଜୟ ଧାରା ବଜାୟ ରଖିବାକୁ ଭାରତର କସରତ। ବ୍ରେକ୍ ଲଗାଇବାକୁ ଇଂଲଣ୍ଡର ପ୍ରୟାସ।